ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଖବରକୁ ବସିସିଆଇ ଖଣ୍ଡନ କରିଛନ୍ତି। ଚର୍ଚ୍ଚା ହୋଇଥିଲା ଯେ ଧୋନି ଶୀଘ୍ର ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଯିବେ। ଆହୁରି ଖବର ମିଳିଥିଲା ଯେ ଧୋନି ନିଜ ଅବସରକୁ ନେଇ ବିସିସିଆଇଙ୍କୁ ମଧ୍ୟ ସୂଚନା ଦେଇସାରିଛନ୍ତି। ତେବେ ଏସବୁ ଚର୍ଚ୍ଚା ଉପରୁ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏମଏସକେ ପ୍ରସାଦ ପର୍ଦ୍ଦା ଉଠାଇଛନ୍ତି। ପ୍ରସାଦ କହିଛନ୍ତି, ଧୋନି ଅବସରକୁ ନେଇ କୌଣସି ଅପଡେଟ୍ ଦେଇନାହାନ୍ତି। ତାଙ୍କ ସନ୍ନ୍ୟାସକୁ ନେଇ ଯେଉଁ ସବୁ ଖବର ମିଳିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ଗୁରୁବାର ଏକ ଫଟୋ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଧୋନିଙ୍କ ସହ ଅଛନ୍ତି। ତେବେ ବିରାଟଙ୍କ ଏହି ଟ୍ୱିଟ୍ ଟାଇମିଂ ସମସ୍ତଙ୍କୁ ଚକିତ କରିଥିଲା। ଏହି ଟ୍ୱିଟ୍ ପରେ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। Bureau report, Aaj TV Odia.